ସାରକୁ ନେଇ ଥମୁନି ଟେନସନ। ଦିନକୁ ଦିନ ସାରା ରାଜ୍ୟରେ ବଢ଼ି ଚାଲିଛି ଅସନ୍ତୋଷ। ଗଞ୍ଜାମରୁ ବଲାଙ୍ଗୀର ପର୍ଯ୍ୟନ୍ତ ସବୁଠି ସାର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଜୋର ଧରିବାରେ ଲାଗିଛି। କେତେକ ସ୍ଥାନରେ ଚାଷୀ ରାସ୍ତାକୁ ମଧ୍ୟ ଓହ୍ଲାଇଲେଣି। ଏହି ସମସ୍ୟାର ସମାଧାନ କେବେ? ଯୋଗାଣ ମନ୍ତ୍ରୀ କହିଛନ୍ତି, ଜାଣିଶୁଣି କିଛି ଲୋକ ସାର କଳାବଜାରୀ କରୁଛନ୍ତି। ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଅନେକ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଥମୁନି ସାର ସମସ୍ୟା, ଥମୁନି ଟେନସନ। ସାରକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ଗଞ୍ଜାମ ଭଞ୍ଜନଗରର। ଦେଖନ୍ତୁ କିଭଳି ଢୋଲପିଟା ସୋସାଇଟି ସାର ପାଇଁ ରାତି 3ଟାରୁ ଲାଇନ ଲଗାଇଛନ୍ତି ଚାଷୀ। ୟୁରିଆ ସାର ପାଇଁ ଚାଷୀମାନେ ରାତି 3ଟାରୁ ଗାଁ ଦାଣ୍ଡରେ ଆଧାର କାର୍ଡ, ଜମିପଟା, ଜରି ବ୍ୟାଗ ଧାଡ଼ିରେ ରଖି ଅପେକ୍ଷା କରିଛନ୍ତି। ସାର ପାଇବା ପାଇଁ ଚାଷୀଙ୍କ ମଧ୍ୟରେ ଲାଗିଛି ପ୍ରତିଦ୍ୱନ୍ଦିତା। 200 ପ୍ୟାକେଟ ସାର ଆସିଥିବା ବେଳେ 500ରୁ ଅଧିକ ଚାଷୀ ଅପେକ୍ଷା କରି ରହିଛନ୍ତି। ସେହିପରି ଗଞ୍ଜାମ ମୁଣ୍ଡାମାରାଇ ସେବା ସମବାୟ ସମିତିରେ ଚଢ଼ା ଦରରେ ବିକ୍ରି ହେଉଛି ସାର। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 280 ଟଙ୍କାର ସାରକୁ 330 ଟଙ୍କା ହିସାବରେ ବିକ୍ରି କରାଯାଉଛି। ସାର ଅଭାବର ସୁଯୋଗ ନେଇ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି ହେଉଛି। ଏନେଇ କ୍ୟାମେରା ସାମ୍ନାରେ ସତ ମାନିଛନ୍ତି ନିଜେ ସୋସାଇଟି ସେକ୍ରେଟାରୀ।
ବେଳାରୁ ତାଙ୍କ ଅଧିକା ନଉଛନ୍ତି। କେତେ କେଜି ସିଆଡ଼ୁ ଆଇଛି 200।
ଆଜି କେତେ ନେଉଥିଲେ?
330ରେ।
330।
ହଁ।
ବର୍ତ୍ତମାନ ଚାଷୀକୁ ଉଚିତ ଗଭର୍ଣ୍ଣମେଣ୍ଟର ନିର୍ଦ୍ଧାରିତ ରେଟ୍ ଅନୁସାରେ ସାର ବିକ୍ରି ହେଉଛି।
ଆଗରୁ କେତେ ଦେଇଥିଲେ?
ଆଗରୁ ଆଜ୍ଞା 300 ଦିଆହେଇଥିଲା।
ନାଇଁ, ଏବେ ଆଜି?
ଆଜି ଆମେ ଯେହେତୁ ଜାଣିନଥିଲୁ, ଜାଣିଲା ପରେ ଆମେ 300 ଲେଖାଏଁ ଲୋକଙ୍କୁ ବିକ୍ରି କଲୁ।
ହେଲେ ତା ପୂର୍ବରୁ କେତେ ଦେଇଥିଲେ ନ ଜାଣିବା?
ନ ଜାଣିବା ପୂର୍ବରୁ ଟ୍ରାନ୍ସପୋର୍ଟେସନଟା ଆମେ ତାର ମିଶେଇକି ଦେଇଥିଲୁ।
କେତେ ଟଙ୍କା?
330 ଟଙ୍କାରେ ସାର୍।
ସେହିପରି ବଲାଙ୍ଗୀରରେ ସାର ମିଳୁନଥିବାରୁ ବଢୁଛି ଅସନ୍ତୋଷ। ସାର ପାଇଁ କେତେବେଳେ ଦିନରେ ତ କେତେବେଳେ ରାତିରେ ଜଗୁଛି ଚାଷୀ। ଏହାକୁ ନେଇ ଚାଷୀଙ୍କ ସହ ଜିଲ୍ଲା ବିଜେଡି ପ୍ରତିବାଦ କରିଛି। ଆଜି କୃଷି ଭବନ ଘେରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 200 ଟଙ୍କା ସାରକୁ 1000 ଟଙ୍କାରେ ବିକ୍ରି କରୁଛନ୍ତି ଦଲାଲ, ଡିଲର ଓ ଅସାଧୁ ପ୍ୟାକ୍ସ ଅଧିକାରୀ।
ଏଥିରେ ଚାଷୀମାନେ ବହୁତ ପ୍ରଭାବିତ ହେଉଛନ୍। ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକେ ଆହୁରି ଜୋରଦାର କର୍ମୁ। ମାନେ 700 800 ଦେଇକରି ଗୋଟେ ଚାଷୀଟେ ମାନେ ସାର କେନ୍ ପ୍ରକାର କିଣି ପାରବା, ଯେନ୍ଟାକି ଏଇଟା କଲା ବଜାରୀ ମାନେ ସେମାନେ ନିଜେ ମାନେ ଆକ୍ସେପ୍ଟ କରୁଛନ୍ କି କଲା ବଜାରୀ ହଉଛି ବୋଲିକରି।
ସେପଟେ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ସାର ସଙ୍କଟ। ଆବଶ୍ୟକ ସାର ନ ମିଳିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ରାଜରାସ୍ତାକେ ଉତରିବାର କାରଣ ହଉଛେ, ଏ ଅଞ୍ଚଳରେ ସାର କେତେବେଳେ ବି ନେଇ ମିଲବାର, ଅଭାବୀ ବିକ୍ରି ଶିକାର ହଉଛନ୍ ସବୁ ଚାଷୀ। 600 700ରେ ୟୁରିଆ ବିକ୍ରି ହଉଛେ। ଲୋକ ନମ୍ବର ଲୋକ ଅଛନ୍ ଖରା ତରାରେ।
ଏପଟେ ବିଭିନ୍ନ ଦାବି ନେଇ ରାଜ୍ୟପାଳଙ୍କୁ ଭେଟିଛି କିଷାନ କଂଗ୍ରେସର 11 ଜଣିଆ ପ୍ରତିନିଧି ଦଳ। ସାରର ବ୍ୟାପକ କଳାବଜାରୀ ଉପରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ସମବାୟ ସମିତିଗୁଡ଼ିକରେ ସାର ଗଚ୍ଛିତ ପାଇଁ ତୁରନ୍ତ ଗୋଦାମ ଘର ନିର୍ମାଣ କରନ୍ତୁ, ନଚେତ ଆଗାମୀ ଦିନରେ କଂଗ୍ରେସ ତରଫରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟର ନିଅଣ୍ଟିଆ ସାର ବ୍ୟାପକ କଳାବଜାରୀ, ଗୋଦାମ ଘରଠାରୁ ଆରମ୍ଭ କରି ରେଲୱେ ରେକ୍ ପଏଣ୍ଟ ପର୍ଯ୍ୟନ୍ତ ସମସ୍ତ କଥା ଅବଗତ କଲୁ। ମହାମହିମ ରାଜ୍ୟପାଳ ସେସବୁ କଥା ଧୈର୍ଯ୍ୟର ସହିତ ଶୁଣିଛନ୍ତି। ସରକାରଙ୍କୁ ଏହି ଦିଗରେ ତୁରନ୍ତ ତାଙ୍କ ରାଜ୍ୟପାଳଙ୍କର ହସ୍ତକ୍ଷେପ ସହିତ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଆମେ ଅନୁରୋଧ କରିଛୁ।
ସାର ସମସ୍ୟା ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜାଣିଶୁଣି କିଛି ଲୋକ ସାର କଳାବଜାରୀ କରୁଛନ୍ତି। ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି, ଅନେକ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ।
ପର୍ଯ୍ୟାପ୍ତ ସାର ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ୟାନିକ୍ ହେବାକୁ ମୁଁ ନ ହେବାକୁ ମୋର ନିବେଦନ। ସମସ୍ତେ ଅପେକ୍ଷା କରନ୍ତୁ, ସମସ୍ତେ ପାଇଯିବେ। ଗୁଡ଼ିଏ ଜାଗାରେ କଳାବଜାରୀ ହେଉଛି, ଏଇଟା ସତ କଥା। ଆମେ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛୁ। ବହୁତ ପରିମାଣ ନିୟନ୍ତ୍ରଣକୁ ଆସିଲାଣି।
ଏବଂ ସମସ୍ତେ ପାଇବେ।
ରାଜ୍ୟବ୍ୟାପୀ ସାରକୁ ନେଇ ଟେନସନ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। Bureau report, news 7।